ପ୍ରିୟ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମେ ଏହା ପୂର୍ବରୁ ବିଦ୍ୟୁତ ବିଷୟରେ ପାଠ କରିସାରିଛେ। ଆଜି ଆଉ ଏକ ନୂଆ ଚାପ୍ଟର ଦେଖିବା, ଆଲୋକ। କୁହ ତ ଦେଖି, ଆମେ ଯାହା କିଛି ଜାଣିଥାଉ ତାହା କାହା ଦ୍ୱାରା ଜାଣିଥାଉ? ତାହା ହେଉଛି ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟମାନଙ୍କ ସହାୟତାରେ ଆମେ ସବୁକିଛି ଅନୁଭବ କରୁ, ସବୁକିଛି ଜାଣିଥାଉ। ଯେଭଳି ସ୍ପର୍ଶ ଇନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ସ୍ୱାଦ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ ଆଉ ଦର୍ଶନ ଇନ୍ଦ୍ରିୟ। ଏଇ ଦର୍ଶନ ଇନ୍ଦ୍ରିୟ ଦ୍ୱାରା ଆମେ ସବୁକିଛି ଦେଖିପାରୁ, ଯଥା ଘରଦ୍ୱାର, ପାହାଡ଼ ପର୍ବତ, ନଦୀ ନାଳ, ବୃକ୍ଷଲତା, ପଶୁପକ୍ଷୀ, ଆକାଶ ତାରା, ବାଦଲ, ଇନ୍ଦ୍ରଧନୁ ଇତ୍ୟାଦି ଇତ୍ୟାଦି। ମାତ୍ର ଏହା କିଭଳି ସମ୍ଭବ ହୁଏ? ରାତିରେ ସିନା ଆକାଶରେ ତାରା ଦେଖିପାରୁଛେ, କିନ୍ତୁ ଅନ୍ଧାରରେ କ'ଣ ବହି ପଢ଼ିପାରିବା? ତେବେ ଏଥିରେ କ'ଣ ରହିଛି ରହସ୍ୟ? ତେବେ ଆସୁ ଆମେ ପଢ଼ିବା, ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? What makes things visible? ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? What makes things visible? ଆମେ ଜାଣୁ ଚକ୍ଷୁ ସାହାଯ୍ୟରେ ଆମେ ଦେଖିପାରୁ, ମାତ୍ର ଅନ୍ଧାରରେ ଏହା ସମ୍ଭବ ହୁଏ ନା। ଟର୍ଚ୍ଚଟି ମାରିଦେଲେ କି ଦିଆସିଲି କାଠି ଟିକେ ଜଳି ଉଠିଲେ ବସ୍ତୁଟି ଦୃଶ୍ୟମାନ ହୁଏ। ଏଥିରୁ ଆମେ କ'ଣ ଜାଣିଲେ? ବିନା ଆଲୋକରେ ବସ୍ତୁକୁ ଦେଖି ହୁଏ ନା। ବସ୍ତୁ ଦେଖିବାରେ ଆଲୋକ ସହାୟକ ହୁଏ। ଛୋଟିଆ ଗପଟିଏ ଅଛି। ବାବା ପଠାଇଲେ ପୁଅକୁ, ବାବାରେ ଟିକେ ଗଲୁ, ଘରେ ଲଣ୍ଠନ ଜଳୁଛି କି ନାହିଁ ଟିକେ ଦେଖି ଆସିବୁ। ପୁଅ ଟର୍ଚ୍ଚ ଧରି ଗଲା, ଲଣ୍ଠନକୁ ଟର୍ଚ୍ଚ ମାରି ଦେଖିଲା ଯେ ଜଳୁଛି କି ନାହିଁ। ବାବାକୁ ଆସି କହିଲା, ଆଜ୍ଞା ଜଳୁଛି। ବାବା ସେଠୁ କହିଲେ, ତୋତେ କ'ଣ ଟର୍ଚ୍ଚରେ ଲଣ୍ଠନକୁ ମାରିବାକୁ ପଡ଼ିଲା ବା ଲଣ୍ଠନକୁ ଦେଖିବା ପାଇଁ ତୋର ଟର୍ଚ୍ଚର ସହାୟତା ନେବାକୁ ପଡ଼ିଲା? ନା, ଭୁଲ ହେଇଗଲା ବାବା, ଲଣ୍ଠନଟା ଆପେ ଆପେ ଦେଖାଗଲା। ଠିକ୍ ଏଇଠି ଆମେ ଜାଣିଲେ ଯେ ବସ୍ତୁର ଯଦି ନିଜସ୍ୱ ଆଲୋକ ଥାଏ ତାହେଲେ ସେ ଦୃଶ୍ୟମାନ ହୁଏ, କିମ୍ବା ତା ଉପରେ ଆଲୋକ ପଡ଼ିଲେ ବସ୍ତୁଟି ପ୍ରତିଫଳିତ ହୋଇ, ଅର୍ଥାତ୍ ପ୍ରତିଫଳନ ଆଲୋକ ଦ୍ୱାରା ବସ୍ତୁଟି ଦେଖାଯାଏ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଅଛୁ ଯେ ଆଲୋକ ଏକ ସରଳରେଖାରେ ଗତି କରେ। ଦର୍ପଣ ଓ ପ୍ରତିବିମ୍ବ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିଛେ। ଆଲୋକର ପ୍ରତିଫଳନ ପ୍ରକ୍ରିୟା ଯୋଗୁଁ ଦର୍ପଣରେ ପ୍ରତିବିମ୍ବ ହୋଇଥାଏ ବୋଲି ଏହା ମଧ୍ୟ ଅଧ୍ୟୟନ କରିଛେ। ଏବେ ଆମେ ପଢ଼ିବା ପ୍ରତିବିମ୍ବ କିପରି ଓ କାହିଁକି ହୁଏ, ଆଉ ଏହି ପ୍ରତିଫଳନର ନିୟମ କ'ଣ। ପ୍ରତିଫଳନର ନିୟମ ତୁମ ପାଇଁ କାମ 16.1ରେ ଲକ୍ଷ୍ୟ କର, ଲଜ୍ ଅଫ୍ ରିଫ୍ଲେକ୍ସନ୍। ଏଠାରେ ଗୋଟିଏ କଳା ପାନିଆ କିମ୍ବା ପାନିଆ ଉପରେ କଳା କାଗଜ ଗୁଡ଼ାଇ ଦୁଇଟି ଦାନ୍ତର ଫାଙ୍କା ମାଧ୍ୟମ ଦେଇ ଗୋଟିଏ ଟର୍ଚ୍ଚର ଆଲୋକ ସାମ୍ନାରେ ଥିବା ଗୋଟିଏ ଦର୍ପଣ ଉପରକୁ ପକାଇଛି। ଦର୍ପଣର ସମ୍ମୁଖରେ ଥିବା ଧଳା କାଗଜଟିକୁ ଲକ୍ଷ୍ୟ କର। ସମତଳ ଦର୍ପଣ ଉପରେ ଆଲୋକ ରଶ୍ମିଟି ବାଧା ପାଇ ଅନ୍ୟ ଏକ ଦିଗରେ କିଭଳି ପ୍ରତିଫଳିତ ହେଉଛି। ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ ତାହାକୁ ଆପତିତ ରଶ୍ମି କୁହାଯାଏ, ଆଉ ପ୍ରତିଫଳନ ପରେ ଯେଉଁ ରଶ୍ମିଟି ସେହି ପୃଷ୍ଠରୁ ତାହାର ଦିଗ ପରିବର୍ତ୍ତନ କରି ଫେରିଆସେ ତାହାକୁ ପ୍ରତିଫଳିତ ରଶ୍ମି କୁହାଯାଏ। ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଯେଉଁ ବିନ୍ଦୁରେ ମିଳିତ ହୋଇଛି ସେହି ବିନ୍ଦୁରେ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଏକ ଅଭିଲମ୍ବ ଅଙ୍କନ କରିଛେ। ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ, ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ, ଏବଂ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ପ୍ରତିଫଳନ କୋଣ, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ କୁହାଯାଏ। ରାତି ଆଲୁଅରେ ଜୁଳୁଜୁଳିଆ ପୋକ ଦେଖାଯାଏ, କିନ୍ତୁ ହାତୀ ଦେଖାଯାଏନି, କାରଣ ଜୁଳୁଜୁଳିଆ ପୋକର ନିଜସ୍ୱ ଆଲୋକ ଅଛି। କୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ପ୍ରତିଫଳିତ ରଶ୍ମି ହିଁ ବସ୍ତୁର ଅବୟବ ନେଇଥାଏ, ଯାହା ଆମକୁ ଦେଖାଯାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବସ୍ତୁ ପରି ସିଧା। ବସ୍ତୁ ଓ ପ୍ରତିବିମ୍ବ ଉଭୟ ସମାନ ଉଚ୍ଚତା ବିଶିଷ୍ଟ, ଦର୍ପଣଠାରୁ ସମାନ ଦୂରତା ବିଶିଷ୍ଟ। ଏହାର ପାର୍ଶ୍ୱବର୍ତ୍ତନ ଘଟେ ଏବଂ ଏହା ପରଦାରେ ଧରି ରଖି ହୁଏନା। ଆମେ ପୂର୍ବ ଶ୍ରେଣୀରେ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଧର୍ମ ବିଷୟରେ ପଢ଼ିଛେ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବସ୍ତୁ ପରି ସିଧା କି? ହଁ, ପ୍ରତିବିମ୍ବ ବସ୍ତୁ ପରି ସିଧା ଥାଏ। ବସ୍ତୁ ଓ ପ୍ରତିବିମ୍ବ ଉଭୟ ସମାନ ଉଚ୍ଚତା ବିଶିଷ୍ଟ କି? ହଁ, ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ଉଭୟ ସମାନ ଥାଏ। ଦର୍ପଣଠାରୁ ବସ୍ତୁର ଦୂରତା ଓ ଦର୍ପଣଠାରୁ ପ୍ରତିବିମ୍ବର ଦୂରତା ପରସ୍ପର ସମାନ କି? ହଁ, ପରସ୍ପର ସମାନ। ଦର୍ପଣଠାରୁ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ପରସ୍ପର ସମାନ ଥାଏ। ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖି ହେବ କି? ନା, ଧରି ରଖି ହେବ ନାହିଁ। ଏହା ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ। ଆଲୋକର ସରଳରେଖୀୟ ପଥକୁ ଏକ ରଶ୍ମି ସାହାଯ୍ୟରେ ପ୍ରକାଶ କରାଯାଏ। ମାତ୍ର ପ୍ରକୃତିରେ ଅନେକ ସମାନ୍ତରାଳ ଆଲୋକ ରଶ୍ମି ଏକତ୍ର ଏକ ସରୁ ରଶ୍ମିଗୁଚ୍ଛ ଭାବରେ ଗତି କରିଥାନ୍ତି। ଏହା ନ୍ୟାରୋ ବିମ୍ ଅଫ୍ ଲାଇଟ୍, ଅର୍ଥାତ୍ ଏହି ରଶ୍ମିଗୁଚ୍ଛରେ ଅନେକ ଗୁଡ଼ିଏ ଆଲୋକ ରଶ୍ମି ଥାଏ। ଆସ ଆମେ ସମତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ଲକ୍ଷ୍ୟ କରିବା। PQ ସମତଳ ଦର୍ପଣକୁ ଓ ଆଲୋକ ଉତ୍ସରୁ OA ଓ OC ଦୁଇଟି ଆପତିତ ରଶ୍ମି ଦର୍ପଣର ଏ ଓ ବି ବିନ୍ଦୁରେ ଆପତିତ ହେଉଛନ୍ତି। ବହିସ୍ଥ ଇ ବିନ୍ଦୁରୁ ବସ୍ତୁକୁ ଦେଖିବା ପାଇଁ ପ୍ରତିଫଳିତ ରଶ୍ମି AB ଓ CDର ସହାୟତା ନିଆଯାଉ। ପ୍ରତ୍ୟେକଟି ପାଇଁ ଅଭିଲମ୍ବ ଓ ଆପତନ କୋଣ ଓ ପ୍ରତିଫଳନ କୋଣ ଯାହା ପରସ୍ପର ସମାନ କରି ଆମେ AB ଓ CD ପ୍ରତିଫଳନ ରଶ୍ମି ପାଇଥାଉ। ଏବେ ଦର୍ପଣଟି କାଢ଼ି ନେଇ ABକୁ ଏ ଦିଗରେ ଓ CDକୁ ସି ଦିଗରେ ବର୍ଦ୍ଧିତ କରାଯାଉ। ଏହା ପରସ୍ପର I ବିନ୍ଦୁରେ ଏକତ୍ର ହେବେ। ପ୍ରକୃତରେ ଏହି ଦୁଇଟି ପ୍ରତିଫଳିତ ରଶ୍ମି ପରସ୍ପର ଛେଦ କରନ୍ତି ନାହିଁ। ସେମାନେ I ବିନ୍ଦୁରୁ ଆସୁଥିବା ପରି ଜଣାଯାଏ। ତେଣୁ ଓ ବିନ୍ଦୁରୁ ଏକ ଅବାସ୍ତବ ବା ଆଭାସୀ ଭର୍ଚୁଆଲ ଇମେଜ୍ I ବିନ୍ଦୁରେ ସୃଷ୍ଟି ହୋଇଥାଏ। ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। କୌଣସି ବ୍ୟକ୍ତି ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ତାହାର ପ୍ରତିବିମ୍ବରେ ବାମ ହାତ ଡାହାଣ ହାତ ପରି ଏବଂ ଡାହାଣ ହାତ ବାମ ହାତ ପରି ଦେଖାଯାଏ। ଏହାକୁ ପାର୍ଶ୍ୱ ପରିବର୍ତ୍ତନ, ଲାଟେରାଲ ଇନଭର୍ସନ୍ କହନ୍ତି। ଏବେ ଆମେ ସମ ଓ ଅସମ ପ୍ରତିଫଳନ ବିଷୟକୁ ଯିବା। ସେ ଅସମତଳ ପୃଷ୍ଠ ହେଉ କି ସମତଳ ପୃଷ୍ଠ ହେଉ, ଯେକୌଣସି ପୃଷ୍ଠରେ ଆପତିତ ହେଉଥିବା ରଶ୍ମିଗୁଚ୍ଛ ଗୁଡ଼ିକ ସଦାସର୍ବଦା ସମାନ୍ତରାଳ ରହନ୍ତି। ଏକ ସମାନ୍ତରାଳ ରଶ୍ମିଗୁଚ୍ଛ ଅସମତଳ ପୃଷ୍ଠ ଉପରେ ଆପତିତ ହେଲେ ଅସମତଳ ପୃଷ୍ଠର ପ୍ରତ୍ୟେକ ଆପତନ ବିନ୍ଦୁରେ ପ୍ରତିଫଳନ ନିୟମ ଅନୁଯାୟୀ ପ୍ରତିଫଳିତ ରଶ୍ମି ଅଙ୍କିତ ହୋଇଥାଏ। ମାତ୍ର ପୃଷ୍ଠଟି ଯେହେତୁ ଅସମତଳ ଥାଏ, ତେଣୁ ପ୍ରତିଟି ଆପତିତ ରଶ୍ମି ବିନ୍ଦୁରୁ ପ୍ରତିଫଳିତ ହେଉଥିବା ରଶ୍ମି ସମାନ୍ତର ହୁଅନ୍ତି ନାହିଁ। ଏହି ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମିଗୁଡ଼ିକ ପରସ୍ପର ସହ ସମାନ୍ତର ନହେଲେ ତାହାକୁ ଆମେ ଅସମ ପ୍ରତିଫଳନ, ଇରେଗୁଲାର ରିଫ୍ଲେକ୍ସନ୍ କହିଥାଉ। ଏହା ବାସ୍ତବରେ ପ୍ରତିଫଳନ ନିୟମର ବିରୁଦ୍ଧାଚରଣ କରେ ନାହିଁ। ଅସମତଳ ପୃଷ୍ଠ ହେଉଥିବା ଦୃଷ୍ଟିରୁ ଅସମତଳ ପୃଷ୍ଠରେ ଥିବା ଆପତିତ ବିନ୍ଦୁରେ ଅଭିଲମ୍ବ ଗୁଡ଼ିକ ଭିନ୍ନ ଭିନ୍ନ ଦିଗରେ ରହନ୍ତି। ଏଣୁ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ଅନ୍ୟପକ୍ଷରେ ସମତଳ ଦର୍ପଣ ପରି ମସୃଣ ସମତଳ ପୃଷ୍ଠର ବିଭିନ୍ନ ବିନ୍ଦୁରେ ଥିବା ଅଭିଲମ୍ବ ଗୁଡ଼ିକ ସମାନ୍ତର ଥିବା ହେତୁ ପ୍ରତିଫଳିତ ରଶ୍ମିଗୁଡ଼ିକ ମଧ୍ୟ ସମାନ୍ତର ହୋଇଥାନ୍ତି। ଏପରି ପ୍ରତିଫଳନକୁ ସମପ୍ରତିଫଳନ କୁହାଯାଏ, ରେଗୁଲାର ରିଫ୍ଲେକ୍ସନ୍ କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସବୁ ବସ୍ତୁର ନିଜର ଆଲୋକ ଅଛି ସେମାନଙ୍କୁ ଦୀପ୍ତିମାନ, ଲୁମିନସ୍ ବସ୍ତୁ କୁହାଯାଏ। ଏମାନେ ଆପେ ଆପେ ଦେଖାଯାଆନ୍ତି। ଏମାନଙ୍କୁ ଦେଖିବା ପାଇଁ ଅନ୍ୟ କୌଣସି ଆଲୋକର ସହାୟତା ନେବାକୁ ପଡ଼ିନଥାଏ। ଯେଉଁ ସବୁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୁଅନ୍ତି ତାହାକୁ ଆଲୋକିତ ବସ୍ତୁ କୁହନ୍ତି। ଏମାନଙ୍କୁ ଦେଖିବା ପାଇଁ ପ୍ରତିଫଳିତ ଆଲୋକର ସହାୟତା ନିଆଯାଇଥାଏ। ଏଠାରେ ଆଉ ଗୋଟିଏ ମନରେ ପ୍ରଶ୍ନ ସୃଷ୍ଟି ହୁଏ, ପ୍ରତିଫଳିତ ଆଲୋକ ରଶ୍ମି ପୁନଶ୍ଚ କ'ଣ ପ୍ରତିଫଳିତ ହୋଇପାରେ? ହଁ, ହୋଇପାରେ। ଏହି ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହେଲେ ବହୁ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାର ସହଜ ଉଦାହରଣ ସେଲୁନରେ କେଶ କାଟିବାକୁ ଗଲେ ଆମେ ପରିଲକ୍ଷିତ କରିଥାଉ। ବହୁ ପ୍ରତିବିମ୍ବ, ମଲ୍ଟିପୁଲ୍ ଇମେଜ୍। ଗୋଟିଏ ସମତଳ ଦର୍ପଣରେ ଗୋଟିଏ ମାତ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ତେବେ ଦୁଇଟି ସମତଳ ଦର୍ପଣରେ କେତୋଟି ପ୍ରତିବିମ୍ବ ଆମେ ସୃଷ୍ଟି କରିପାରିବା? ଅନେକ ପ୍ରତିବିମ୍ବ ସୃଷ୍ଟି କରିପାରିବା। ବର୍ତ୍ତମାନ ଦର୍ପଣ ଦ୍ୱୟ ମଧ୍ୟରେ ଯଦି ଭିନ୍ନ ଭିନ୍ନ କୋଣ, ଅର୍ଥାତ୍ 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, ଏପରିକି 180 ଡିଗ୍ରୀ ଅର୍ଥାତ୍ ସମାନ୍ତରାଳ ଭାବରେ ଯଦି ରଖିବା, ତାହେଲେ ଆମେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ସଂଖ୍ୟା ବୃଦ୍ଧି ହେବାର ଲକ୍ଷ୍ୟ କରିବା। ଏଠାରେ 90 ଡିଗ୍ରୀ କୋଣ ଅଙ୍କନ କରି ଆମେ ଦୁଇଟି ସମତଳ ଦର୍ପଣକୁ ରଖିଛେ। ଏଥିରେ ଗୋଟିଏ ବସ୍ତୁର ତିନୋଟି ପ୍ରତିବିମ୍ବ ପରିଲକ୍ଷିତ ହେଉଛି। ଏହି ବହୁ ପ୍ରତିବିମ୍ବର ତତ୍ତ୍ୱ କାଲିଡୋସ୍କୋପ୍ ଓ ପେରିସ୍କୋପ୍ରେ ବ୍ୟବହାର ହୋଇଥାଏ। ଟପିକ୍ ହେଉଛି ମଲ୍ଟିପୁଲ୍ ଇମେଜ୍, ବହୁ ପ୍ରତିବିମ୍ବ। ଆମେ ଜାଣିଛେ ଗୋଟିଏ ମିରରରେ ଆମେ ଗୋଟିଏ ଇମେଜ୍ ପାଇଥାଉ। ଯଦି ଦୁଇଟି ମିରର ଆମେ 45 ଡିଗ୍ରୀ କିମ୍ବା 60 ଡିଗ୍ରୀ କିମ୍ବା 120 ଡିଗ୍ରୀ କିମ୍ବା 180 ଡିଗ୍ରୀ ଏଇଭଳି ଯଦି ଆମେ ରଖିବା, ନାଉ ଏଇଟା ଆମର ଦୁଇଟା ମିରର, ଏମାନେ ପରସ୍ପର ଏମାନଙ୍କର ଆନତ କୋଣ 90 ଡିଗ୍ରୀ। ଆଉ ଗୋଟେ କେସ୍ ଆମେ ନେଇପାରିବା, ଯଦି ଆମେ ମିରର 2 ଏଇଟାକୁ ଆମେ 45 ଡିଗ୍ରୀ କଲେ, ତାହେଲେ ଠିକ୍ ଏଇସବୁ କ୍ଷେତ୍ରରେ ଆମେ କ'ଣ ପାଇଥାଉ ନା ମଲ୍ଟିପୁଲ୍ ଇମେଜ୍, ଅର୍ଥାତ୍ ବହୁ ପ୍ରତିବିମ୍ବ ପାଇଥାଉ। ଏଇଟା ହେଉଛି 45 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ଏପରିକି ଆମେ 120 ଡିଗ୍ରୀ ମଧ୍ୟ ଆମେ ପାଇପାରିବା। ଏଇଟା 120 ଡିଗ୍ରୀ, ମୋର୍ ଦ୍ୟାନ୍ 90 ଡିଗ୍ରୀ, ଏଇଭଳି ପାଇପାରିବା। ତେବେ ଦୁଇଟି ଆନତ ଦର୍ପଣର ପ୍ରତିବିମ୍ବ ସଂଖ୍ୟା କେତେ ହେବ? ଏଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ସୂତ୍ରର ବ୍ୟବସ୍ଥା କରୁଛେ ବା ଜାଣୁଛେ, that is 360 degree by theta minus 1। ଦୁଇଟି ଆନତ ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା ପାଇବାକୁ ହେଲେ 360 degree by theta minus 1। ଏଠାରେ ଥିଟା ହେଉଛି ଆନତ ଦର୍ପଣ ଦ୍ୱୟର ଅନ୍ତର୍ଗତ କୋଣ। ଆନତ ଦର୍ପଣ ଦ୍ୱୟର ଅନ୍ତର୍ଗତ କୋଣ ହେଉଛି theta. Let it figure 1, mirror, figure 1, mirror 1, mirror 2। ଏଠି ଥିଟା ହେଉଛି ଆନତ ଦର୍ପଣ ଦ୍ୱୟର ମିରର 1 ଆଉ ମିରର 2 ଭିତରେ ଥିବା ଦ୍ୱୟର ଅନ୍ତର୍ଗତ କୋଣ ହେଉଛି 90 ଡିଗ୍ରୀ। ତେଣୁ 360 degree by 90 degree minus 1 is equal to 9 ଚଉ 36, 4, 4 minus 1 is equal to 3। ଏଠି ତିନୋଟି ପ୍ରତିବିମ୍ବ ଆମେ ପାଇପାରିବା। ଫିଗର ନମ୍ବର ଆଉ ଗୋଟେ ଏକ୍ଜାମ୍ପଲ୍, ଫିଗର ନମ୍ବର 2। ଏଠି ମିରର 1 ଆଉ ମିରର 2 ଭିତରେ ମିରର, ଏ ଦୁଇଟି ମିରର ଭିତରେ 45 ଡିଗ୍ରୀ ହେଉଛି ତାର ଅନ୍ତର୍ଗତ କୋଣ, ଆନତ ଦର୍ପଣର ଅନ୍ତର୍ଗତ କୋଣ 45 ଡିଗ୍ରୀ। ତେଣୁ ନେକ୍ସଟ ଏକ୍ଜାମ୍ପଲ୍ ଫିଗର 2 ପାଇଁ 360 degree by theta, that is 45 degree, 360 degree by 45 degree minus 1 is equal to 8, 8 minus 1 is equal to 7, ସାତଟି। ଏଠି ଆମେ ସାତଟି ଫିଗର, ସାତଟି ପ୍ରତିବିମ୍ବ ପାଇଥାଉ। ଏଥିରୁ ଆମେ ଜାଣିଲେ ପ୍ରତିବିମ୍ବ ସଂଖ୍ୟା କାହା ଉପରେ ନିର୍ଭର କରୁଛି ନା ଦୁଇଟି ମିରର ଭିତରେ ଥିବା ଅନ୍ତର୍ଗତ କୋଣ ବା ଅନନ୍ତ ଦର୍ପଣ ଦ୍ୱୟର ଅନ୍ତର୍ଗତ କୋଣ। ଫିଗର ନମ୍ବର 3ରେ 60 ଡିଗ୍ରୀ, ଫିଗର ନମ୍ବର 4ରେ 120 ଡିଗ୍ରୀ। ଏଇଭଳି ଭାବରେ ଆମେ ଦୁଇଟି ଦର୍ପଣ ଭିତରେ ବା ଦୁଇଟି ଆନତ ଦର୍ପଣ ଦ୍ୱୟ ଭିତରେ ଅନ୍ତର୍ଗତ କୋଣର ପରିବର୍ତ୍ତନ କଲେ ଆମେ ପ୍ରତିବିମ୍ବର ସଂଖ୍ୟା ଅଧିକ ପାଇଥାଉ। ଓକେ, ଆମେ ବହୁ ପ୍ରତିବିମ୍ବ କାଲିଡୋସ୍କୋପ୍ରେ ଦେଖିପାରିବା। କାଲିଡୋସ୍କୋପ୍ ନିର୍ମାଣ ପାଇଁ ତିନୋଟି ଆୟତାକାର ସମତଳ ଦର୍ପଣ ସଂଗ୍ରହ କରି ଏହି ଦର୍ପଣ ଗୁଡ଼ିକର ମସୃଣ ପାଖଗୁଡ଼ିକ ଭିତର ଆଡ଼କୁ ରଖି ସେଗୁଡ଼ିକ ସହ ପରସ୍ପର ଯୋଡ଼ି ଗୋଟିଏ ପ୍ରିଜିମ୍ ଆକୃତିର କରିବା। ଗୋଟିଏ ବୃତ୍ତାକାର କାର୍ଡ଼ବୋର୍ଡ଼ ନଳୀରେ ଏହାକୁ ଖଞ୍ଜିବା। ଏହି ପ୍ରିଜିମ୍ର ଗୋଟିଏ ପାର୍ଶ୍ୱରେ ସମତଳ କାଚ ପ୍ଲେଟ୍ ଲଗାଇବା। ଅନ୍ୟ ପାର୍ଶ୍ୱ ବାଟ ଦେଇ କିଛି ଭଙ୍ଗା ଚୁଡ଼ି ବା ରଙ୍ଗୀନ ଚୁଡ଼ି ବା କାଚ ପକାଇ ସେଇପଟରୁ ଲକ୍ଷ୍ୟ କରିବା। ଏବେ ଲକ୍ଷ୍ୟ କଲେ ଆମେ ଦେଖିବା ବିଭିନ୍ନ ପ୍ରକାର ରଙ୍ଗୀନ ଡିଜାଇନର ଚିତ୍ର। ବହୁ ପ୍ରତିବିମ୍ବର ଅନ୍ୟ ଏକ ପ୍ରୟୋଗ ପେରିସ୍କୋପ୍। ପେରିସ୍କୋପ୍ରେ ଦୁଇଟି ସମତଳ ଦର୍ପଣ ବ୍ୟବହାର ହୋଇଥାଏ। ସାଧାରଣ ଭାବରେ ଦେଖି ହେଉନଥିବା କୌଣସି ବସ୍ତୁକୁ ଦୁଇଟି ଦର୍ପଣରେ ଆଲୋକ ରଶ୍ମିର ପ୍ରତିଫଳନ ଯୋଗୁଁ ଦେଖିହୁଏ। ବୁଡ଼ାଜାହାଜ, ସବମେରିନ୍ ଟ୍ୟାଙ୍କ ଓ ବଙ୍କରରେ ସେନାବାହିନୀମାନେ ଏହାକୁ ବ୍ୟବହାର କରିଥାନ୍ତି।